ଅଭିଷେକ ମିଶ୍ର, ମ୍ୟୁଜିକ୍ ଆର୍ଟିଷ୍ଟ, ଭୁବନେଶ୍ୱର। ଆଉ ନାରାୟଣ ସ୍କୁଲରେ ବି 3 ଇୟର୍ସ କମ୍ପ୍ଲିଟ୍ ହେଉଛି ରହିଛି। ଆଉ ସଙ୍ଗୀତରେ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ କେମିତି ହେଇପାରିବ, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସେଇଥିପାଇଁ ମୁଁ ଏଇ ମ୍ୟୁଜିକ୍ ସ୍କୁଲର ମାନେ ଫାଷ୍ଟ ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ କରାହେଉଛି। ପିଲାମାନେ ଦିନକୁ ଦିନ ଉତ୍ସାହ, ତାଙ୍କ ଆଗ୍ରହ ବଢ଼ୁଛି ମ୍ୟୁଜିକ୍ ପ୍ରତି ଏବଂ ସେମାନେ ଭଲ ଭଲ ପରଫର୍ମାନ୍ସ ବି, ଷ୍ଟେଜ୍ ପରଫର୍ମାନ୍ସ ବି କରିସାରିଲେଣି, ଟିଭି ଚ୍ୟାନେଲକୁ ବି ଗଲେଣି ପ୍ରଫେସନାଲି। ତ ସେଇଥିପାଇଁ ମୁଁ ସେଇ ଉଦ୍ଦେଶ୍ୟରେ କାମ କରୁଛି ଏଇଟା।
ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ଲେକ୍ଚରର ଅଛି। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅଭିଷେକ ହେଲା ମୋର ଛାତ୍ର, ୟୁନିଭର୍ସିଟି ଅଫ୍ କଲଚରରେ ମୋ ଛାତ୍ର। ସେ ଯାହା ହଉ ଏ କାର୍ଯ୍ୟକ୍ରମ କରିଛି, ମୁଁ ବହୁତ ଖୁସି ହେଉଛି। କାରଣ ସେ ବହୁତ ପିଲାମାନଙ୍କୁ ଶିକ୍ଷା ଦେଉଛି ଏବଂ ବହୁତ ମାନେ ଏକାଗ୍ରତାରେ ପିଲାଙ୍କୁ ସେ ମାନେ ଶିକ୍ଷାଦାନ କରୁଛି। ଯାହା ହଉ, ପ୍ରଥମ ବାର୍ଷିକ ଉତ୍ସବଟି କରିଛି, ମାନେ ମୁଁ ତାକୁ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ଏବଂ ପିଲାଙ୍କର ଯେମିତି ଉନ୍ନତି ହେବ, ପିଲାମାନେ ଯେମିତି ଭଲ ଗାଇବେ, ଭଲ ବଜେଇବେ, ଭଲ ନାଚିବେ, ଏଇଟା ମୁଁ ମାନେ ଅଭିଷେକକୁ ବି ବାରମ୍ବାର କହେ, ତୁମେ ଭଲକରି ପିଲାଙ୍କୁ ଶିଖାଅ। ଆଉ ସେ ବହୁତ ନିଷ୍ଠାର ସହିତ ବି ଶିଖାଏ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛି, ମୁଁ ମାନେ ବହୁତ ଖୁସି। କାରଣ ପିଲାମାନଙ୍କର ପାଠ ସହିତ, ପାଠ ତ ପିଲାମାନେ ପାଠ ପଢ଼ିବେ, ପାଠ ସହିତ ସଙ୍ଗୀତଟା ଶିଖିବା ଏକ ଅପରିହାର୍ଯ୍ୟ ଅଙ୍ଗ। କାରଣ ସଙ୍ଗୀତ ଦ୍ୱାରା ମାଇଣ୍ଡ କନସେନ୍ଟ୍ରେଟ୍ ହୋଇଥାଏ।
Myself Sandhya Gandham, Vice Principal of Narayana E-Techno School. First of all, I congratulate Abhishek sir as well as Sanjay sir also for organizing this cultural event and give the opportunity to the little champs to perform here. ଆଉ ମୁଁ ସେ ହାର୍ଟଲି ଧନ୍ୟବାଦ କରୁଛି ପେରେଣ୍ଟସ୍କୁ ବି ଯେ ଏଇ ପେରେଣ୍ଟସ୍ ଏତେ ସାହାଯ୍ୟ କରିକି, ଧୈର୍ଯ୍ୟ ଧରିକି, ପିଲାମାନଙ୍କୁ ଏତେ କନଫିଡେଣ୍ଟ ଦେଇକି ପିଲାମାନଙ୍କୁ ଏଇ ପ୍ଲାଟଫର୍ମରେ ନେଇକି ଆସିଲେ। ଆକ୍ଚୁଆଲି ଆଜିକାଲି ଏକାଡେମିକ୍ରୁ ବହୁତ ଆମେ ପ୍ରେସର ଦିଉ, ପିଲାକୁ ପ୍ରେସର ଦିଏ। ଏଇ ଏକାଡେମିକ୍ ଟାଇମ୍ରେ ବି ପିଲାକୁ ପେରେଣ୍ଟସ୍ ଏଇ ଜାଣିବା ଦରକାର କି ପିଲାକୁ କଲଚରାଲରେ ବି କେତେ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ ଅଛି। और ଆଜି ଡେଟ୍ରେ ସେ ପେରେଣ୍ଟସ୍ ବି ସେଇଟା ବୁଝିକି, ପେରେଣ୍ଟସ୍ ଇଣ୍ଟରେଷ୍ଟ, ନିଜର ନିଜେ ଇଣ୍ଟରେଷ୍ଟ ଦେଇକି ପିଲାମାନଙ୍କୁ ଏତେ ବାଟ ନେଇକି ଆସିକି ସେମାନଙ୍କୁ ଏଇ ପ୍ଲାଟଫର୍ମରେ ପରଫର୍ମ କରିକି ଦେଇଛନ୍ତି, ସେଇଟା ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ପେରେଣ୍ଟସ୍କୁ।
ସଞ୍ଜୟ କୁମାର ସାହୁ। ମୋର ଫାଇନ୍ ଆର୍ଟରେ ମୁଁ PG pass out. ଯାହା ବି ଦୁନିଆରେ ଷ୍ଟାର୍ଟ ହେଇଛି, ସେଇଟା ହେଉଛି କଳା। କଳାକୁ ଆମେ ଆର୍ଟ କହୁଛେ। ତ ଆର୍ଟ ଦ୍ୱାରା ଆମେ ବହୁତ କିଛି ଜିନିଷ ଆଜିକା ଡେଟ୍ରେ ଡେଭଲପମେଣ୍ଟ କରିପାରୁଛେ। ତ ଆମର ବହୁତ ଗୁଡ଼ିଏ ଆର୍ଟ ଅଛି, ଯେମିତିକି fine art, water colour art, ଏମିତି ବହୁତ ପ୍ରକାର ଆର୍ଟ ଅଛି। ଆଜିକାଲି ପିଲାମାନେ ନିଜ ନିଜର ବହୁତ ଗୁଡ଼ିଏ ଟାଇମ୍କୁ ୱେଷ୍ଟ କରୁଛନ୍ତି। ତେଣୁ ୱେଷ୍ଟ କରିବା ଅପେକ୍ଷା ତ କିଛି ଆକ୍ଟିଭିଟି ଜିନିଷକୁ ଶିଖିବା ବି ଭଲ। ଆଉ ପାଠ ଯେଉଁ ପଢ଼ୁଛନ୍ତି, ପାଠ ମାଧ୍ୟମରେ ମଧ୍ୟ ଆର୍ଟ ବହୁତ ଗୁଡ଼ିଏ କାମ
ପ୍ରଭାତୀ ଜେନା ଆପଣମାନଙ୍କୁ ପ୍ରଣାମ କରୁଛି ଏଇ ସାରସ୍ୱତ ମଞ୍ଚରେ ଯେଉଁ କୁହୁତାନ 2025କୁ। ଏଠି ଅଭିଷେକ ସାର୍ ଯେଉଁ ସୁନ୍ଦର ଛୋଟ ଛୋଟ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରିଛନ୍ତି, ମାନେ ସୁନ୍ଦର ଯୋଜନାଟେ ପରିକଳ୍ପନାଟେ କରିବା। ତାଙ୍କୁ ଯେଉଁ ଆମେ ଦେଖିଛୁ ସେ ହାର୍ଡ଼ୱାର୍କଟା ଆଉ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ବହୁତ ଚିନ୍ତା। ଛୋଟ ପିଲାଙ୍କୁ କେମିତି, କୁନି କୁନି ପିଲାଙ୍କୁ ସେ ଏନକରେଜ୍ କରାନ୍ତି, ତାଙ୍କର ଯେଉଁ କାମ ଦେଖିକିରି ମୁଁ ନିଜେ ଇନ୍ସପାୟାର ହେଇଛି। ଏ ଅନୁଷ୍ଠାନ ତରଫରୁ ତାଙ୍କୁ, ଯେହେତୁ ମୁଁ ଜଣେ ତାଙ୍କର ଷ୍ଟାଫ୍, ଆଉ ତାଙ୍କୁ ପ୍ରେରଣା ଦେବି ନିଶ୍ଚିନ୍ତ ଆଉ ଧନ୍ୟବାଦ ଦେବି।
Principal of Narayana E-Techno School, Patia, Bhubaneswar, would like to congratulate Mr. Abhishek and also Mr. Sanjay for organizing this first annual day of their organization and would wish all the best for the coming years as well. This is a very wonderful platform where the children can showcase their performances in their art and music. And this is very important nowadays, looking at the speed era that is going on and a busy schedules that the parents and the children have. And it's very important that the parents encourage children to get into all these things because that creates pleasure in their mind and they feel very happy that when they get the opportunity to do what they like. And this will in turn help them in scoring good marks in academics as well. So they grow up into a full-fledged human beings, and also that will give them a lot of confidence and discipline as well as punctuality, which is very much needed. And so I wish them once again all the best for the coming.